ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ଭେଜ୍ ପୁଲାଉ ବନେଇବା, ଯେଉଁଟାକି ପୁରା ପରଫେକ୍ଟ ବନିବ। ଆପଣ ତ ଦେଖିପାରୁଥିବେ, ଏଠି ଆମର ରାଇସ୍ କେତେ ଗୋଟା ଗୋଟା ହେଇକି ଅଛି। ୟାକୁ ଆପଣ ଆପଣଙ୍କର ମନପସନ୍ଦ ଗ୍ରେଭି ସହିତ ଖାଇପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କଢ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେବା। ଆଉ ଏଠି ମୁଁ ଛୋଟ ଖଣ୍ଡେ ଡାଲଚିନି ଦେଇଦେଉଛି, 2ରୁ 3ଟା ଲବଙ୍ଗ ଆଉ ଗୋଟେ ଗ୍ରୀନ୍ ଗୁଜୁରାତି ଦେଇଦେବା। ଆଉ ହାଫ୍ ଚାମଚ ଜିରା ଦେଇକି ଆମେ ଜିରାକୁ ଭଲ ଭାବେ ଫୁଟିବା ପାଇଁ ଦେବା। ଆଉ ଏସବୁ ଗୋଟା ମସଲାକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା, ଯାହାଦ୍ୱାରା ଆମ ପୁଲାଉରେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଟେଷ୍ଟ ବି ଆସିବ। ଆଉ ଏଇଠି ମୁଁ କିଛି ଭେଜିଟେବୁଲ୍ସକୁ ଛୋଟ ଛୋଟ କରି କାଟି ନେଇଛି। ତ ଭେଜିଟେବୁଲ୍ସ ଭିତରେ ମୁଁ ଗ୍ରୀନ୍ ମଟର, ଫୁଲକୋବି, ବିନ୍ସ, ଗାଜର ଆଉ ଆଳୁକୁ ଦେଖିପାରୁଥିବେ ଏମିତି ଛୋଟ ଛୋଟ କରି କାଟି ନେଇଛି। ତେବେ ଏଥିରେ ଆମେ ସବୁ ଭେଜିଟେବୁଲ୍ସକୁ ଦେଇଦେବା। ଆପଣଙ୍କ ପାଖେ ଯେଉଁ ବି ଭେଜିଟେବୁଲ୍ସ ଥିବ, ଆପଣ ଏଥିରେ ୟୁଜ୍ କରିପାରିବେ। ତ ଭେଜିଟେବୁଲ୍ସକୁ ଦେଖିକି ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ବା ଭେଜିଟେବୁଲ୍ସ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଠି ପାଖାପାଖି 3 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଆପଣ ଦେଖିପାରୁଥିବେ, ଭେଜିଟେବୁଲ୍ସ ଭଲସେ ଫ୍ରାଏ ହେଇଗଲାଣି। ଏଇଠି ମୁଁ ଗୋଟେ କପ୍ ବାସୁମତୀ ଚାଉଳକୁ ଦେଖନ୍ତୁ ଭଲସେ ଧୋଇକି ଅଧଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ତାକୁ ଏବେ ଆମେ ପାଣିରୁ ଛାଣିକି ଆଡ଼୍ କରିଦେବା। ତ ବାସୁମତୀ ଚାଉଳ ଜାଗାରେ ଆପଣ ନର୍ମାଲ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁକୁ ଟିକେ ମିକ୍ସ କରିନେବା। ଆଉ ଏଠି ମୁଁ 2 କପ୍ ପାଣି ଦେଇଦେଉଛି। ତ ଯେତିକି ଆପଣ ଚାଉଳ ନେବେ, ତା'ର ଡବଲ୍ ସବୁବେଳେ ପାଣି ଦେବେ। ଏବେ ଏଇ ଟାଇମ୍ରେ ଆପଣ ଚାଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, କାହିଁକିନା ଯଦି ଅଲଣା ହେଇଯିବ ପୁଲାଉ, ବିଲକୁଲ ବି ଟେଷ୍ଟ ଲାଗିବନି। ଏବେ ଏଥିରେ ଆମେ ଫ୍ରାଏ ହେଇଥିବା କାଜୁ କିଛି ଦେଇଦେବା। ଆପଣ ଯେତେବେଳେ ତେଲରେ ଗୋଟା ମସଲା ଆଡ଼୍ କଲେ, ସେଇ ଟାଇମ୍ରେ ମଧ୍ୟ କାଜୁ ଦେଇକି ଫ୍ରାଏ କରିପାରିବେ। ଏବେ ସବୁକୁ ମିକ୍ସ କରିନେବା। ଆଉ ଭାତ ଆମର ପୁରା ଗୋଟା ଗୋଟା ରହିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଲେମ୍ବୁର ରସ ଦେଇଦେବା ଆଉ ତାକୁ ମିକ୍ସ କରିନେବା। ଆଉ କଭର୍ କରିକି ଲୋ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା। ତ ମଝିରେ ମଝିରେ ଲିଡ଼୍ ଓପନ୍ କରିକି ତାକୁ ଟିକେ ମିକ୍ସ କରିଦେଉଥିବେ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ସବୁକୁ ଟିକେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ଏଠି ଆମର ରାଇସ୍ରେ ଆହୁରି ପାଣି ରହିଛି। ତ ଏବେ ୟାକୁ ଆମେ କଭର୍ କରିନେବା ଆଉ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ତ କିଛି ସମୟ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ଏଠି ଦେଖିପାରୁଥିବେ, ଆଉ ରାଇସ୍ରେ ବିଲକୁଲ ବି ପାଣି ନାହିଁ ଆଉ ଏଇଟା ଭଲ ଭାବରେ କୁକ୍ ହେଇଗଲାଣି ମଧ୍ୟ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ କଭର୍ କରିକି 5 ମିନିଟ୍ ପାଇଁ ରଖିଦେବା। ତାପରେ ଆମେ ଏହାକୁ ସର୍ଭ କରିବା। ତ ଆପଣ ଏହାକୁ ମଟର ପନିର ସହିତ ସର୍ଭ କରିପାରିବେ। ବିନା ପିଆଜ ରସୁଣର ମଟର ପନିର ରେସିପି ଆମ ଚ୍ୟାନେଲରେ ଆଗରୁ ଅପଲୋଡ଼ ହେଇଛି। ରେସିପିର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଏଇ ବିନା ପିଆଜ ରସୁଣର ଭେଜ୍ ପୁଲାଉକୁ ଆପଣ ଥରେ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ପୁଲାଉ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.